ଆରମ୍ଭ ହେଲା ମାଛ ଧରିବା ଉପରେ କଟକଣା। ସମୁଦ୍ର ଭିତରେ ମାଛ ଧରିବା ମନା। 2 ମାସ ପାଇଁ ଲାଗୁ ହେଲା କଡ଼ା ନିୟମ, ଯାହାକୁ ନେଇ ଚିନ୍ତାରେ ମାଛ ଧରାଳି ଏବଂ ବୋଟ୍ ମାଲିକ। ମତ୍ସ୍ୟ ସମ୍ପଦର ସୁରକ୍ଷା ଏବଂ ମତ୍ସ୍ୟ ଉତ୍ପାଦନକୁ ଲକ୍ଷ୍ୟ ରଖି 2005 ମସିହାଠାରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି କଡ଼ା ନିୟମ। ଏପ୍ରିଲ 15 ତାରିଖରୁ ଜୁନ୍ 14, 2 ମାସ ମଧ୍ୟରେ ମାଛମାନେ ଅଣ୍ଡାଦାନ କରିବାକୁ ଥିବାବେଳେ ଦୂର ସମୁଦ୍ର ମଧ୍ୟକୁ 8 ମିଟର 30 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଟ୍ରଲର ମାଛ ଧରିବାକୁ ଦୂର ସମୁଦ୍ର ଭିତରେ ପ୍ରବେଶ କରିପାରିବେ ନାହିଁ, ଯାହାକୁ ନେଇ ଆଜିଠାରୁ ଲାଗୁ ହୋଇଛି ଏହି ନିୟମ। ଉପକୂଳରୁ ଦୂର ସମୁଦ୍ର ଭିତରକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଡଙ୍ଗା ଏବଂ ଟ୍ରଲର ମାଛ ଧରିବା ପାଇଁ ଯାଉଥିବା ବେଳେ ଏହି ସମୟରେ ମାଛମାନେ ଅଣ୍ଡାଦାନ କରିବାକୁ ଆସୁଥିବା ଏବଂ ଯନ୍ତ୍ରଚାଳିତ ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ହେଉଥିବା ନେଇ କରାଯାଇଛି ଏହି ନିୟମ। ଏହି ସମୟରେ ପ୍ରଶାସନିକ କଟକଣା ମତ୍ସ୍ୟଜୀବୀ ବ୍ୟବସାୟ ଏବଂ ଟ୍ରଲର ଏବଂ ଡଙ୍ଗା ମାଲିକମାନଙ୍କୁ ଆର୍ଥିକ କ୍ଷତି ପହଞ୍ଚାଉଥିବାରୁ ସେମାନେ ଏବେ ବେଶ୍ ଚିନ୍ତିତ। ମାଛ ବ୍ୟବସାୟ ଉପରେ ଅନେକ ଲୋକ ନିର୍ଭରଶୀଳ ହୋଇ ଚାଲୁଥିବା ବେଳେ ଆନ୍ଧ୍ରପ୍ରଦେଶରେ ସରକାର ସେମାନଙ୍କୁ କ୍ଷତି ଭରଣା ରାଶି ପ୍ରଦାନ କରୁଛନ୍ତି, କିନ୍ତୁ ଅଦ୍ୟାବଧି ଓଡ଼ିଶା ମତ୍ସ୍ୟଜୀବୀଙ୍କ କ୍ଷେତ୍ରରେ ସେଭଳି କିଛି ହୋଇନଥିବା ଏବଂ ଏମାନଙ୍କୁ କ୍ଷତି ଭରଣା କରିବାକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ନା, ଆମର ପ୍ରତିବର୍ଷ ଯେଉଁଭଳି ଭାବେ କଟକଣା ଲାଗୁ ହୁଏ ମତ୍ସ୍ୟ ଧରା ଉପରେ, ସେଟା ଏପ୍ରିଲ 15ରୁ ଜୁନ୍ 14 ଯାକେ ସେ ବ୍ୟାନ୍ ପିରିୟଡ଼ଟା ରୁହେ। ତାକୁ ମତ୍ସ୍ୟଜୀବୀ ମାହୋଲରେ ଆମେ ସମସ୍ତେ ସ୍ୱାଗତ କରୁ, କାହିଁକିନା ଏଇ ଯେଉଁ ବନ୍ଦଟା, ଏଇଟା ସାମୁଦ୍ରିକ ନିରାପତ୍ତା ଏବଂ ପ୍ରାକୃତିକ ମତ୍ସ୍ୟ ସମ୍ପଦର ସୁରକ୍ଷା ପାଇଁକି ଏ ବନ୍ଦଟା କରାଯାଏ। ଏଇଟା ବ୍ରିଡ଼ିଂ ଟାଇମ୍ ବୋଲି ଆମେ କହୁଛେ, ଯେଉଁଥିରେ ମାଛର ପରିମାଣ ବଢ଼ିବ ଆଉ ଟ୍ରଲର ବାଲା ହୁଅନ୍ତୁ ବା ଡଙ୍ଗା ବାଲା ହୁଅନ୍ତୁ ବା ଯେଉଁମାନେ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି, ସେମାନେ ଅଧିକା ଲାଭବାନ ହେଇପାରିବେ। ସେଥିପାଇଁ ଏ ବନ୍ଦଟା ପାଳନ କରାଯାଏ ଆଉ ସେ ବନ୍ଦକୁ ମତ୍ସ୍ୟଜୀବୀ ମାହୋଲରେ ସମସ୍ତେ ସ୍ୱାଗତ କରନ୍ତି। ଆମର ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଏ ବ୍ୟାନ୍ଟା ସମ୍ପୂର୍ଣ୍ଣ ଉପରେ ବ୍ୟାନ୍ ରହୁଛି, ତାଙ୍କର ଡଙ୍ଗା ମୋଟରାଇଜ କ୍ରାଫ୍ଟ ବି ଚାଲୁନାହାନ୍ତି। କିନ୍ତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି, 8.5 ମିଟରରୁ ଯେଉଁ କମ୍ ଲେନ୍ଥର ଯେଉଁ ଡଙ୍ଗା ମାନେ ଅଛନ୍ତି, ତାଙ୍କୁ ସେ ଆଲାଉ କରିଛନ୍ତି। ଯେଉଁଥିପାଇଁ କି ସମୁଦ୍ର ଭିତରେ ତ କେହି ଯାଇକି ମେଜରମେଣ୍ଟ କରୁନାହାନ୍ତି ସେଟା 8.5 କି 9.5 ବୋଲି। ସେଥିପାଇଁ କି କିଛି ଡଙ୍ଗା ବାଲା ହଉ ବା କିଛି ବୋଟ୍ ବାଲା ହଉ, ସେ ବେଆଇନ ଭାବେ ଫିସିଂ କରୁଛନ୍ତି। ଯଦି ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ରହିବ, ତାହେଲେ ବେଆଇନ ଫିସିଂ କେବେ ବି ହେଇପାରିବ ନାହିଁ। ଆମର ଆକ୍ଚୁଆଲି 10 ତାରିଖରେ ଗୋଟେ ମିଟିଂ ଥିଲା ଫିସରୀ ଡିପାର୍ଟମେଣ୍ଟରେ, ଯେଉଁଥିରେ ଏଇ ବର୍ଷଠୁ ଲାଗୁ ହେବାର ଥିଲା କି 8.5 ମିଟରରୁ କମ୍ ଯନ୍ତ୍ରଚାଳିତ ଡଙ୍ଗା ବି ବନ୍ଦ ରହିବ ବୋଲିକି। କିନ୍ତୁ ସେ ଆମେଣ୍ଡମେଣ୍ଟଟା ବୋଧେ ମେ ବି ନେକ୍ସଟ ଇୟର ତାକୁ ଲାଗୁ କରିବେ, କାହିଁକିନା ମତ୍ସ୍ୟଜୀବୀ ମାନେ ଯେଉଁମାନେ ସେଇ ଟାଇମରେ ବନ୍ଦ ରହିବେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି, ଯଦି 2 ମାସ ବୋଟ୍ ବନ୍ଦ ରହିବ ତ ତାଙ୍କ ପରିବାର ଚଳିବା ପାଇଁ ଯେଉଁମାନେ ଡେ ଫିସିଂ ଯାଉଛନ୍ତି, ସବୁଦିନ ସମୁଦ୍ରରୁ ମାଛ ମାରିକି ଯେଉଁ ମତ୍ସ୍ୟଜୀବୀ ମାନେ ବଞ୍ଚୁଛନ୍ତି, ତ ଯଦି ସେମାନେ ସମୁଦ୍ରକୁ ନ ଯିବେ, ତାଙ୍କ ପରିବାର କେମିତି ପ୍ରତିପୋଷଣ ହେବ? ତ ସେଥିପାଇଁ ସରକାର କିଛି ତା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ ଡିକ୍ଲେୟାର କଲା ପରେ ମେ ବି ଆଗାମୀ ବର୍ଷଠୁ ସେ ସମ୍ପୂର୍ଣ୍ଣ ଭାବେ ଫିସିଂଟା ବ୍ୟାନ୍ ରହିବ। ନିଶ୍ଚିତ ଭାବେ ଆପଣ ତ ନିଜେ ଆପଣମାନେ ଦେଖୁଥିବେ, ଆମର ଜୁନ୍ ମାସରୁ ଆମର ଯେଉଁ ଫିସିଂ ଷ୍ଟାର୍ଟ ହୁଏ, ସେଟା ଆମର ଅଫ୍ ସିଜନ, ମାନେ ସାଇକ୍ଲୋନ୍, ବହୁତ ଗୁଡ଼େ ସାଇକ୍ଲୋନିକ୍ ଷ୍ଟର୍ମ ଆସେ ବେ ଅଫ୍ ବେଙ୍ଗଲରେ। ଆଉ ବାରମ୍ବାର ସେଇ ସାଇକ୍ଲୋନିକ୍ ଷ୍ଟର୍ମ ଯେବେ ସରି ସରି ଆସିବ, ସେଟା ନଭେମ୍ବର ମାସ ବେଳକୁ, ନଭେମ୍ବର 1 ତାରିଖରୁ ଲାଗୁ ହେଇଯିବ କଇଁଚ କଟକଣା। ତ ନିଶ୍ଚିତ ଭାବେ ଆମେ ବହୁତ ମତ୍ସ୍ୟଜୀବୀ ମାନେ ବହୁତ ଦୁର୍ଦିନ ଦେଇକି ଗତି କରୁଛନ୍ତି। କିନ୍ତୁ ଏଇ ଯୋଉ ବ୍ୟାନ୍ ପିରିୟଡ଼କୁ, ଏପ୍ରିଲ 15ରୁ ଜୁନ୍ 15 ଯୋଉ ବ୍ୟାନ୍ ପିରିୟଡ଼କୁ ଆମେ ଏଥିପାଇଁ ସ୍ୱାଗତ କରୁ, କାହିଁକିନା ଏଇ ପିରିୟଡ଼ରେ ମାଛର ବ୍ରିଡ଼ିଂଟା, ମାନେ ଅଧିକା ମାଛ ଅଣ୍ଡା ଦେବେ ବା ଅଧିକା ମାଛ ହେଲେ, ବନ୍ଦ ରହିଲେ, ତ ଯଦି ଜୁନରେ ଫିସିଂ ଷ୍ଟାର୍ଟ ହବ, ସେଇ ଟାଇମରେ ଭଲ କିଛି ଫିସିଂ ହେବା ପାଇଁ ସେଇ ଆଶାରେ ନେଇକି ଆମେ ଏଇଟା ବନ୍ଦ କରୁ। ଆଉ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ତ ବାରମ୍ବାର ଦାବି ବି କରାହେଇଛି, ଯୋଉ 2 ମାସ ବନ୍ଦ ରହୁଛି, ଯେଉଁମାନେ ଆମ ବୋଟ୍ରେ ବି ଯେଉଁମାନେ ଫିସିଂ ଯାଉଛନ୍ତି, ସେମାନେ ବି ମତ୍ସ୍ୟଜୀବୀ, ତ ତାଙ୍କ ପାଇଁ କି ଆମର କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେଶାଲ ପ୍ୟାକେଜ ଘୋଷଣା ହେଉନାହିଁ। କାହିଁକିନା ସେମାନେ ଆନ୍ଧ୍ରପ୍ରଦେଶ ତାଙ୍କୁ 15,000 ରୁପିଜ ଦେଉଛି, ଯେଉଁ 2 ମାସ ବୋଟ୍ ବନ୍ଦ ରହୁଛି, ମତ୍ସ୍ୟଜୀବୀମାନଙ୍କୁ 15,000 ଟଙ୍କା ଲେଖା ତାଙ୍କ ପରିବାରକୁ ଦିଆଯାଉଛି। କିନ୍ତୁ ଯେଉଁଟାକି ଓଡ଼ିଶାରେ ବହୁତ ଖୁବ୍ କମ୍ ଆମାଉଣ୍ଟ ଆଉ ବହୁତ ଖୁବ୍ କମ୍ ଜାଗାରେ ଲାଗୁ ହେଇଛି। ତ ଆମେ ସେଇଟା ଦାବି କରୁଛୁ ଯେ ଏଇ ଯୋଉ ବନ୍ଦ ପିରିୟଡ଼ରେ ମତ୍ସ୍ୟଜୀବୀମାନଙ୍କୁ କିଛି କିଛି ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ମିଳିବା ଦରକାର ତାଙ୍କ ପରିବାର ପ୍ରତିପୋଷଣ ହେବା ପାଇଁ।
ମୁଁ ଅରବିନ୍ଦ ସ୍ୱାଇଁ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପର ସାଧାରଣ ସମ୍ପାଦକ। ଏ ଯେଉଁ 2 ମାସ ବନ୍ଦ ରହୁଛି, ଏଇଟା 2 ମାସ ନୁହେଁ, 61 ଦିନ। ଏଇଟା ଭଲ ପଦକ୍ଷେପ ଆମ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ। ଏଇ ଯେଉଁ ବନ୍ଦ ଫଳରେ ଆମର ମାଛ ସଂଖ୍ୟା ବୃଦ୍ଧି ହୁଏ, ମାଛ ସଂରକ୍ଷଣ ରୁହେ, ସମୁଦ୍ର ନିରାପତ୍ତା ରୁହେ, ସମୁଦ୍ରକୁ କୌଣସି ବୋଟ୍ ଯିବା ଆସିବା କରନ୍ତି ନାହିଁ। ତେଣୁ ଏଇଟା ଭଲ ଜିନିଷ ଆଉ ସରକାରଙ୍କର ଏଇଟା ଭଲ ପଦକ୍ଷେପ। ନଭେମ୍ବର 1ରୁ ଆମର ମେ 31 ଯାଏ ସେଇଟା ବନ୍ଦ ରୁହେ କଇଁଚ ସୁରକ୍ଷା ପାଇଁ, ମାଛ ପାଇଁ 2 ମାସ। ଆଉ 5 ମାସ ଆମ ଭାଗ ପଡ଼େ ଫିସିଂ, ତା ଦେହରେ ବାତ୍ୟା ଅଛି। ଅସୁବିଧାରେ ମାଲିକମାନେ ବହୁତ ଭଲ ଅବସ୍ଥାରେ ନାହାନ୍ତି। ତେଣୁ ଆପଣମାନେ ଜାଣିଛନ୍ତି ଆମେ କେତେ ଅସୁବିଧାରେ ଭୋଗ କରୁଛୁ। ଆଉ।
ଅନ୍ୟ ରାଜ୍ୟ ଗୁଡ଼ାକରେ ସବସିଡି କିମ୍ବା ଯେକୌଣସି?
ହଁ, ଅନ୍ୟ ରାଜ୍ୟରେ, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ତେଲ ସବସିଡ଼ି ମିଳୁଛି, କିନ୍ତୁ ଆମ ରାଜ୍ୟରେ ତା ମିଳୁନାହିଁ।
ଯେଉଁ ଭତ୍ତା ଗୁଡ଼ାକ ମିଳୁଛି ବନ୍ଦ କରାଯାଉ।
ଭତ୍ତା ପଡ଼ୋଶୀ ରାଜ୍ୟରେ ଆନ୍ଧ୍ରରେ ମିଳୁଛି, ଆମ ରାଜ୍ୟରେ ମିଳୁନାହିଁ।
କ'ଣ ଦାବି କରିବେ?
ଆପଣମାନଙ୍କ ଜରିଆରେ ଦାବି କରୁଛୁ, ସରକାର ଆମମାନଙ୍କୁ କିଛି ବା ଆମ ମତ୍ସ୍ୟଜୀବୀମାନଙ୍କୁ ଭତ୍ତା ଦେଲେ ଭଲ, ଆଉ ଆମର ତେଲ ସବସିଡ଼ି ଦେଲେ ଆମେ ଖୁସି ହେବୁ।
କାମ୍ବାଲ ରାମବାବୁ, ଷଣ୍ଡକୁଦ ଆଜ୍ଞା, ପାରାଦୀପ। ଆମେ ଏଇଠି 7-8 ହଜାର ପରିବାର ଏଇଠି ଫିସରମ୍ୟାନ୍ ଲୋକ ଚଲୁଛି ଆଜ୍ଞା। ଆମେ ଏବେ 2 ମାସ ପାଇଁ ଷ୍ଟ୍ରାଇକ୍ ପାଇଁ ଘୋଷଣା କରିଛି। ମାନେ ଆଜ୍ଞା, ଆମେ ଦେଖିଲା ବେଳକୁ 2 ମାସ ଷ୍ଟ୍ରାଇକ୍ ପାଇଁ ଘୋଷଣା କରୁଛି, ସେଇ କଥା ଶୁଣିବାକୁ ଆମକୁ ମନ ଦୁଃଖ ଲାଗୁଛି। କ'ଣ ପାଇଁ? ମାନେ 2 ମାସ ହେଉଛି ଆଜ୍ଞା, 2 ମାସ ଆମ ବହୁତ ଲୋକ ବହୁତ ହଇରାଣ ହେଉଛି। ଗଭର୍ଣ୍ଣମେଣ୍ଟ ଆମ କଥା କିଛି ବୁଝୁନି। ଏଇଠି ଆମ ସାଇଡ଼୍ରେ, ବର୍ଡ଼ର ସାଇଡ଼୍ରେ ଆମ ଆନ୍ଧ୍ର ଅଛି। ସେଇଠି 2 ମାସ ପାଇଁ ପ୍ରତି ଫିସରମ୍ୟାନ୍ 10,000 ଟଙ୍କା ପାଉଛି। ଏଇଠି ସେ ସୁବିଧା ନାହିଁ ଆଜ୍ଞା। ଆମେ 6 ମାସ ହେଉଛି ଆଜ୍ଞା କଇଁଛ କଟକଣା ପାଇଁ ହଇରାଣ ହେଉଛି, 2 ମାସ ହେଉଛି ଗଭର୍ଣ୍ଣମେଣ୍ଟ ଆମକୁ ହଇରାଣ କରୁଛି। ଆମେ ଯାହାହେଲେ 5 ମାସ ଫିସିଂ ଯାଉଛି ଆଜ୍ଞା, 5 ମାସ ଫିସିଂ କରିକିରି ବର୍ଷ କେମିତି ଚଳିପାରିବ ଆଜ୍ଞା ଗରିବ ଲୋକ? ଗୋଟେ ଲୋକ 5 ମାସ କଟିକିରି ଗୋଟେ ପରିବାର କି 7 ମାସ ସେ ବନ୍ଦ ରହିକିରି କେମିତି ଚଳାଇ ପାରିବ ଆଜ୍ଞା? ଏ ଅବସ୍ଥାରେ ଆମେ ଅଛୁ। ଆମେ ଦାବି କରୁଛୁ ସରକାରକୁ, ଗରିବ ଲୋକଙ୍କୁ ଯାହାହେଲେ ସେମାନେ ଚଳି ପାରୁନି, ତା ପାଇଁ ଯାହାହେଲେ ସୁବିଧା କରିବା ପାଇଁ ସବୁବେଳେ ଆମେ ସବୁ ବର୍ଷ ଦାବି କରୁଛୁ। ସରକାର ଆମ କଥା ଶୁଣିବାର ନାହିଁ। ଆଉ ଏ ବର୍ଷ ବି ଆମେ ଦାବି କରୁଛୁ, ଯାହାହେଲେ ସରକାର ଗରିବ ଲୋକ ବୁଝିକିରି ଯାହା ହଉ 2 ମାସ ପାଇଁ ତାକୁ ଚଲେଇବା ପାଇଁ ଦେଲେ ବହୁତ ଉପକୃତ ଫିସରମ୍ୟାନ୍ ଲୋକ ହେବ।
ଚନ୍ଦ୍ରଶେଖର ମହାନ୍ତି, ଉପସଭାପତି, ଓଡ଼ିଶା ମେରାଇନ୍ ଫିସ୍ ପ୍ରଡ୍ୟୁସର ଆସୋସିଏସନ୍। 2 ମାସ ଯେଉଁ ବନ୍ଦ ରହୁଛି, ସେଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ସରକାରର ଏଇ ଯେଉଁ ପଦକ୍ଷେପ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆମର ଏଇ ଟାଇମ୍ରେ ବ୍ରିଡ଼ିଂ ଟାଇମ୍ ହୁଏ ଏବଂ ଏଇ 2 ମାସ ଛଡ଼ା ବି ପୂର୍ବରୁ ଯେଉଁ କଇଁଚ ପାଇଁ ବି ରହେ 4 ମାସ ଖଣ୍ଡେ। ତାପରେ ଯେଉଁ ବେ ଅଫ୍ ବେଙ୍ଗଲରେ ଯେଉଁ ସବୁ ସାଇକ୍ଲୋନ୍ ହୁଏ, ତା ପାଇଁ ବି ଅସୁବିଧା ସମ୍ମୁଖୀନ ହୁଏ। ଏମିତି ଲଗେଇକିରି ଆମର ପ୍ରାୟ 8 ମାସ 9 ମାସ ପୁରା ବନ୍ଦ ରୁହେ। ଆଉ ଯେତିକି ଦିନ ରୁହେ, ସେତିକି ଦିନ ଫିସିଂ କରିକିରି ଚଳନ୍ତି। ଏଇ ଯେଉଁ 8 ମାସ ଅସୁବିଧାର ସମ୍ମୁଖୀନ ଆମେ ବହୁତ ହୁଅ। ଅଲଗା ରାଜ୍ୟରେ ଯେମିତି ତାଙ୍କର ବନ୍ଦ ରହିଲେ ତାଙ୍କୁ ମତ୍ସ୍ୟଜୀବୀମାନଙ୍କୁ ତାଙ୍କର ମିଳେ, ଭତ୍ତା ମିଳେ ଆଉ ବହୁତ ସୁବିଧା ରହିଛି। ଯେମିତି ତାଙ୍କ ବନ୍ଦ ରହିଲେ ମାସିକ 15,000 ଟଙ୍କା ଦିଆଯାଏ ମତ୍ସ୍ୟ ପରିବାରକୁ, ଆମର ସେମିତି ଗୋଟେ ଏଠି ସୁବିଧା ହେଲେ ଆମର ବହୁତ ଖୁସି ହୁଅନ୍ତେ।
ମାଛ ବ୍ୟବସାୟ ଉପରେ ଅନେକ ଲୋକ ନିର୍ଭରଶୀଳ ହୋଇ ଚାଲୁଥିବା ବେଳେ ଆନ୍ଧ୍ରପ୍ରଦେଶରେ ସରକାର ସେମାନଙ୍କୁ କ୍ଷତି ଭରଣା ରାଶି ପ୍ରଦାନ କରୁଛନ୍ତି। କିନ୍ତୁ ଅଦ୍ୟାବଧି ଓଡ଼ିଶା ମତ୍ସ୍ୟଜୀବୀଙ୍କ କ୍ଷେତ୍ରରେ ସେଭଳି କିଛି ହୋଇନଥିବା ଏବଂ ଏମାନଙ୍କୁ କ୍ଷତି ଭରଣା କରିବାକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା। ବାସ୍ତବିକ ପାରାଦୀପରେ 600ରୁ ଉର୍ଦ୍ଧ୍ୱ ଟ୍ରଲର, 1000ରୁ ଉର୍ଦ୍ଧ୍ୱ ଡଙ୍ଗା ଏବଂ 4000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପ୍ରଭାବିତ ହେଉଥିବା ବେଳେ ସେମାନଙ୍କୁ ସରକାର କ୍ଷତିପୂରଣ କରିବାକୁ ଆର୍ଥିକ ସହାୟତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।